ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା। ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ପାଖରେ 10ଟି ହ୍ୱିଲଚେୟାର ଉଦ୍ଘାଟନ କରାଯାଇଛି। ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିମାନେ ହ୍ୱିଲଚେୟାରରେ ବସି ସୁବିଧାରେ କିଭଳି ଶ୍ରୀମନ୍ଦିର ପରିକ୍ରମା କରିପାରିବେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କରେ ଏହି ବ୍ୟବସ୍ଥା କରାଯାଇଛି।
ମୋତେ ବହୁତ ଭଲ ଲାଗୁଛି ନିଶ୍ଚିତ ଭାବେ। ଆଉ ଏଇଭଳି ଗୋଟେ ସୁଯୋଗ ଆସିବ ବୋଲି ମୁଁ ଭାବିପାରିନଥିଲି। ମୋର ଚାଲିବାକୁ ଅସୁବିଧା ହୁଏ, ମୋ ଗୋଡ଼ ଭଙ୍ଗା, ସେଇ ଅବସ୍ଥାରେ ବି ମୁଁ ମନ୍ଦିର ବେଢ଼ା ପାଖେ ଆସିଛି। ଏଟା ବହୁତ ଖୁସିର କଥା। ଆହୁରି ଖୁସି ଲାଗିଥାନ୍ତା ଯଦି ଆମର ସୁବିଧା ଥାନ୍ତା, ଭିତରେ ଯାଇ ଟିକେ ଦର୍ଶନ କରିପାରିଥାନ୍ତି। ସେଇଟା ଯଦି କିଛି ବ୍ୟବସ୍ଥା କରାଯାଏ ତ ବହୁତ ଭଲ ହେବ। ଆଉ ଏଇ ଯେଉଁ ପିଲାମାନେ ଏଇସବୁ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଲେ ତ କମ୍ କହିବା ହେବ, ତାଙ୍କୁ ଛୋଟ କରିବା ହେବ। ସେମାନେ ତ ବହୁତ ବଡ଼ କାମ କରୁଛନ୍ତି।
ବ୍ୟବସ୍ଥା ବିନା ଶୁଳ୍କରେ କରାଯାଇଛି। ଏ ଶୁଳ୍କର ବ୍ୟବସ୍ଥା ବି ଆମର ଚାଲିଲାଣି, 2 ମାସ ହେଲା ପୂର୍ବରୁ ଚାଲିଲାଣି। ବର୍ତ୍ତମାନ ଆଜି ଆହୁରି କିଛି ନୂଆ ଚେୟାର ଆସିଥିଲା, ଯେଉଁଥିରେ କି ଆମର ପୋଲିସ ବାହିନୀର ପଦାଧିକାରୀମାନେ ଏଠି ଉପସ୍ଥିତ ଥିଲେ, ପରିଚାଳନା କମିଟିର ସଦସ୍ୟମାନେ ସମସ୍ତେ ଏଠି ଥିଲେ। ଯାହା ବି ହେଉ, ଆଜି ଏ ଯେଉଁ ଶୁଭାରମ୍ଭ କରାଯାଇଛି ଦିବ୍ୟାଙ୍ଗ ଲୋକଙ୍କ ପାଇଁ, ସମସ୍ତେ ବହୁତ ଖୁସି ଏବଂ ଏହାର ବହୁତ ବିନା ଶୁଳ୍କରେ ସୁବିଧା ପାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ବଢ଼ିବ ଏବଂ ଯାହା ଯାହା ମନ୍ଦିରରେ ଭକ୍ତମାନଙ୍କ ପାଇଁ ଆବଶ୍ୟକତା ହେବ, ସେଣ୍ଟର ଫର୍ ଆକ୍ସନ୍ ତାର ଯଥାଶୀଘ୍ର ତାର ସମ୍ଭବ ତା କାର୍ଯ୍ୟ କରିବ।
ଗୋଟିଏ ବର୍ଷ ବୋଧେ ହେଇନଥିବ ସେଣ୍ଟର ଫର୍ ଆକ୍ସନ୍ ଗଠନ ହେବାର, କିନ୍ତୁ ଦୀର୍ଘ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ଏକାଧିକ ଜନହିତକର ସମାଜ କଲ୍ୟାଣକାରୀ କାର୍ଯ୍ୟ ଏହି ସେଣ୍ଟର ଫର୍ ଆକ୍ସନ୍ ଦ୍ୱାରା ନିଆଯାଇଅଛି। ତ ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଯେଉଁମାନେ ଦିବ୍ୟାଙ୍ଗ ବା ଯେଉଁମାନେ ବାର୍ଦ୍ଧକ୍ୟ, ଅତ୍ୟଧିକ ବାର୍ଦ୍ଧକ୍ୟ ଦୃଷ୍ଟିରୁ ବେଢ଼ା ପରିକ୍ରମା କରିବାର ସୁଯୋଗ ପାଉନଥିଲେ, ସେମାନଙ୍କୁ ଏହା ଏକ ସୁଯୋଗ ଦେଇଅଛି। ତା ବ୍ୟତୀତ ଯାହା ସମସ୍ତଙ୍କର ଇଚ୍ଛା ଅଛି, ମନ୍ଦିର ଭିତରକୁ ଏହି ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ କିପରି ଦର୍ଶନ କରିବାର ସୁବିଧା କରାଯିବ, ସେଥିପାଇଁକା ର୍ୟାମ୍ପ ବ୍ୟବସ୍ଥା ଭିତରେ ଅଲରେଡ଼ି ଆରେଞ୍ଜମେଣ୍ଟ କରାଯାଇଅଛି।